ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜି ଦେଖୁନ୍, ଏଇଟା ରନ୍ଧା ବଢ଼ାରୁ ଆରମ୍ଭ କରିଛେଁ। ରନ୍ଧା ବଢ଼ା ବୋଲେ ଆଜି ରନ୍ଧା ବଢ଼ା ବି ସାରିଦେଲିନ ମୁଇଁ। ଆଉ ସକାଲେ ଆଜି ଆମେ ଟିଫିନ୍ ଘିନି ଆନଲୁ, ନେଇ କରିନ। ମୁଗ୍ ଟିକେ ଥିଲା ବାଟଲାଟା, କାଲି ମୁଇଁ ଉପାସ କରିଥିଲି ଏକାଦଶୀ ବୋଇଲେ ନିକେ ଥିଲା ଯେ ସେଟା କରିଦେଲି ଯେ ଲୋପା ବାପା ଦାଦା ଘରେ ଖାଇଲେ। ବୋଲେ ବରା ଫେର୍ ଘିନି ଆନଲୁ ଯେ ଲୋପା ଆଉ ଯେ ବାକି ଲୋକମାନେ ଖାଇଲେ। ବୋଇଲେ ଆମେ ଇହାଦେ ଦେଖୁନ୍ ରନ୍ଧା ବଢ଼ା ସାରିଦେଲୁନ। ଆଜି ରାନ୍ଧିଛେଁ କୁଲୁଥ୍ ଦାଏଲ୍। ଏଇଟା ହଉଛେ କୁଲୁଥ୍ ଦାଏଲ୍। ଆଉ ଯେ ଏଇଟା ପୁଟଲ ଭେଣି, ସରି, ପୁଟଲ ଆଉ ଆଲୁକେ ଭଜା ହେଇଛେ। ଆଉ ଏଇଟା ହଉଛେ ଗଧ ଶାଗ୍, ମାଖନ୍ ଆର୍ ପାତଲଘଣ୍ଟା ସରସରା କରି ରାନ୍ଧିଛୁଁ। ଆଉ ଏଇଟା ଖଡ଼ା ଶାଗ୍, ଆମର୍ ବାରିରଟା ଗଧ ଶାଗ୍ ଘିନିଥିଲୁ। ଆଉ ଏଇଟା ଭେଣି ଭଜା ଦେଖୁନ୍, ଭେଣି ଭଜା ତ ଇହାଦେ ନିହାତି ନି ହେଲେ ନି ଚଲେ, ସେ ନି ଖାଏ ନି ହେଲେ। ଭେଣି ଭଜା ହେଇଛେ ବେଲେ ଅଲଗା ଜିନିଷ୍ ନି ହେଲେ ବି ଦାଏଲ୍ ଭେଣି ଭଜା ଆମ ମା କରି ଖାଇଦେବା। ଆଉ ଇଟା ଇ ତରକାରୀ ବି ଖାଇବା ଟିକେ, ଯେହେତୁ ତିଆସି ଦାଏଲ୍ ଦିଆ ହେଇଛେ। ଆଉ ପଣସ ଆର୍ ଆଲୁକେ ଏଇଟା ତରକାରୀ କରିଦେଇଛେ, ଯେନ୍ଟାକି ଦେଖୁନ୍। ବୋଇଲେ ଇହାଦେ ଆମର୍ ରନ୍ଧା ବଢ଼ା ସବୁ ସରିଗଲାନ। ଆଉ ଜଲ୍ଦି ଆଜି ସାରିଦେଲୁ ବହୁତଟେ। ଏଇଟା ତ ନିଆଁ ବର୍ଷା ପୁରା ହଉଛେ, ଦେଖୁଛନ୍ କିନି, ପୁରା ଖରା, ପୁରା ସବୁଆଡ଼େ ପୁରା ବହୁତଟେ ଖରା ହଉଛେ। ଆଉ ଦେଖୁନ୍, ମୁଇଁ ଏଇଟା ଆମ୍ ଟିକେ ଟିକେ ଯେନ୍ଟା ଯେନ୍ ଟିକେ ଟିକେ ଫାଟଲା ବାଗି ନି ହେଇଯାଇଥିସି, ଖାଇ ନି ହୁଏ ଟିକେ, ତାମାନେ ବୋଲେ ଫାଟିଗଲାଟା ଯେନ୍ ପଚାରଲାଟା ବୋଲେ ଏଇଟା ନାନୀ ଚିପି ଦଉଛନ୍। ବୋଲେ ନି ଏନ୍ତା କରି ଏଇଟା ଘାଣ୍ଟି ଦେଇକରି ସବୁକେ ଟିକେ ଗୁଟେ ଗୁଟେ କରି ଶୁଖେଇ ଦଉଛୁଁ। ଗୁଟେ ଥର ତ ମୁଇଁ ଦେଇଛେଁ ଆମ୍ ସଢ଼ାର ରେସିପି। ଆଉ ଏଇଟା ଟିକେ ଟିକେ କରି ଯେତେଟା ଆମ୍ ହେନ୍ତା ଟିକେ ଫାଟଲା ଫାଟଲା ବାଗିନ୍ ହେଇଯିବା ନିକେ, ଭଲଟା ବାକି ଏଇଟା। ଆଉ ଫାଟଲା ଫାଟଲା ବାଗିନ୍ ହେଇଯିବା ବୋଲେ ଏନ୍ତା ଘାଣ୍ଟି ଘାଣ୍ଟି କରି ତାହାକେ ପୁରା ଆମ୍ ସଢ଼ା କରିଦେମୁ ମିଶେଇ କରି। ଆଜି ଭିଡ଼ିଓରେ ନାନୀକେ ଦେଖବାକେ ପାଇବେ ପୁରା ଲାଷ୍ଟ ତକ୍। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରିବେ। ଦେଖୁନ୍, ମୋତେ ଆଜି ଟିକେ ବି ଭଲ୍ ନି ଲାଗ୍ବାର୍, ଯେନ୍ଟାକି ମୁଇଁ କାଲି ଉପାସ କରିଥିଲି। ଆଉ ଯେ ସେଥିର ଲାଗି ନି ମୁଇଁ ଖାଲି ରନ୍ଧା ବଢ଼ା ଟିକେ କରିଦେଲି, ଆର୍ ଅଲଗା ଜିନିଷ୍ ବି କିଛି ନି କରିନ। ଆଉ ଖରା ଏଡ଼େ ତୁଡ଼େ ହଉଛେ ଯେ ନି ଉପାସ କଲେ ବହୁତ ବାଧୁଛେ, ଆଉ ଝାଉ ମାରିଲା ଲେଖେନ୍ ଲାଗ୍ଲା ମତେ ଉପାସ କଲି ଯେ। ବୋଲେ ମନ୍ଦିର ଟିକେ ପଲେଇ ଗଲୁ ସୋମବାର ଦିନ, ବୋଇଲେ ନିକେ ସୋମବାର ପଡ଼ିଥିଲା ତାର ଆର ଦିନ, ଆଉ ଏକାଦଶୀ ବି ଥିଲା ଏଇଥର ସଂକ୍ରାନ୍ତି ଦିନ। ସୋମବାର, ଏକାଦଶୀ ଆଉ ସଂକ୍ରାନ୍ତି ଗୁଟେ ଦିନ ପଡ଼ିଥିଲା। ବୋଇଲେ ନିକେ ଉପାସ ମୁଇଁ ଏକାଦଶୀ ଧରିଛେଁ ବୋଇଲେ ନିକେ ଏକାଦଶୀର ଉପାସ କରିଥିଲି। ବୋଇଲେ ମନ୍ଦିର ଟିକେ ପଲେଇ ଗଲୁ, ବୋଇଲେ ଟିକେ ଲେଟ୍କେ ଗଲୁ ବୋଇଲେ ଖରା ବହୁତଟେ ହେଲା। ବୋଇଲେ ଖାଲି ପେଟେ ଯିବେ ବୋଇଲେ ନିକେ ମୁଇଁ ଚାହା ଟିକେ ସକାଳୁ ପିଇସି, ବୋଇଲେ ନିକେ ଚାହା ବି ନି ପିନ ବୋଇଲେ ଭଲ୍ ନି ଲାଗ୍ଲା। ବୋଇଲେ ତାର ଆର ଦିନ ହେଟା ଝାଉ ମାରିଲା ଲେଖେନ୍ ଲାଗ୍ଲା, ଖାଇଲେ ବି ନି ଭଲ୍ ଲାଗୁଥେ। ବୋଇଲେ ସକାଲେ ମୁଇଁ ହେଟା ତାର୍ ମାନେ ଖାଲି ରନ୍ଧା ବଢ଼ା ଟିକେ କରିଦେଲି, ଆଉ ବାକି ଅଲଗା ଜିନିଷ୍ ତ ହେନ୍ତା ବେଶୀ ଭିଡ଼ କାମ ନି କରି। ବୋଇଲେ ନିକେ ମତେ ଖାଲି ନିକେ ଅଥା ଅଥା ଲାଗିକରି ଝାଉ ମାରିଲା ବାଗିର୍ ଲାଗୁଥାଏ। ବୋଇଲେ ମୁଇଁ ହେଥିର ଲାଗି ବସିଥିଲି। ଆଉ ନାନୀ ଏଇଟା ସବୁ କାମ ଧାମ ସବୁ ସିଆଡ଼ଟା ବି ସାରିଲେ, ଆମ ରନ୍ଧା ଘର ଆଡ଼ଟା। ଆଉ ତାପରେ ଏଇଟା ଘର ଦ୍ୱାର ବନ୍ଧେଇ ଆସୁଛନ୍। ମୁଇଁ ନାନୀକେ ବୋଲସି କି ତୁମେ ବି ଟିକେ ଟିକେ କଥା ହୁଅ ବୋଲସି ଯେ ସେ ନାଇଁ ବୋଲସନ୍। ତୁମେ ବି ଟିକେ ଟିକେ କହ, ଭଏସ୍ ଦିଅ ଆରୁ କହ ବୋଲସି ଯେ ନିକେ ସେ ନାଇଁ ବୁଆ, ମୁଇଁ ତୋର୍ ତୁଇ କହେସୁ ବୋଲସନ୍। ହେଲେ ମୁଇଁ ନିକେ ଭିଡ଼ିଓ କଲା ବେଲେ କେନ୍ଟା କହେମି ବୋଲି ଭାବିଥିସି, ହେଲେ ନିକେ ମୁଇଁ ଯେତେବେଲେ ଭଏସ୍ ଦେସି ସେତେବେଲେ ବହୁତଟେ ପୁରା ପାସରି ଦେସି କଥା ମାନେ। ଆଉ ଏନ୍ତା ମଜା ମଜା କଥା ମାନେ ଟିକେ ମୁଇଁ କହିନି ଯେ ନାନୀ ଆମର୍ ବହୁତଟେ ଜାନସନ୍, ହେଲେ କହ ବୋଇଲେ ନାଇଁ ବୋଲସନ୍। ଆଉ ଆପଣମାନେ ବି ଶୁଣୁଥିବେ, ତାମାନେ ହେନ୍ତା ରଡ଼ି କରି ବେଶୀ ନି କହନ୍, କଲେ କଲେ କଥା ହେସନ୍। ବାକି ମୁଇଁ କହେସି ଏଇଟା ମତେ ଭଲ୍ ନି ଲାଗଲା ବୋଲି କହୁଥିଲି, ମୁଇଁ ଇନ ମ୍ୟୁଟ୍ କରିଦେଇଛେଁ, ଇଆଡ଼ୁ ସିଆଡ଼ୁ କଥା ସାଉଣ୍ଡ ଆସୁଥିଲା ବୋଲିକରି। ବୋଇଲେ ଏଇଟା ସେ ଘର ଦ୍ୱାର ଚତରା ଚୁତରି କରୁଛନ୍। ଆପଣମାନେ ଆଜି ତାକର୍ ଭିଡ଼ିଓ ଏକା ଦେଖିବେ, ମୁଇଁ ଦେଇଛେଁ। ବୋଇଲେ ମତେ ଭଲ ମୁଇଁ ହେଥିଲାଗି ବଇସଛେଁ ବୋଇଲେ ଏଟା ମତେ ଆଜି ତୁଇ ବଇସଥା ବୋଇଲେ। ଆଉ ଯେ ସେ ବନ୍ଧା ବୁନ୍ଧି କରୁଛନ୍, ଏଟା ମଜା କରି କରି କଥାବାର୍ତ୍ତା ହଉଛୁ। ଆମେ ଜୁନା ଘର ଆଡ଼େ ରାନ୍ଧୁଛୁଁ। କାଁ ହେଲା ଯେ କତ ଯେନ୍ ଜାଗାରେ ଥିବେ ନି ସେଠା ଯେନ୍ଠାନ ବ୍ୟବହାର କରୁଥିବେ ସେ ଜାଗା ଛାଡ଼ବାକେ ଇଚ୍ଛା ନି ଲାଗେ, ହେଥିର ଲାଗି ରନ୍ଧା ଘର ଆଡ଼େ ରାନ୍ଧୁଛୁଁ। ବୋଇଲେ ବନ୍ଧା ଚତରା କଲାଟା ହେଟା ବେଶୀ ହେଡ଼ଟା ନେଇ ଏଇଟା କରୁ, ହେଥିର ଲାଗି।
ସେନ୍ତାଟା ନି ଦେ ଆନି ଭଲଟା।
ଅବସ୍ଥା ହେସି। ଆମରଟା ଯେହେତୁ ଜୁନା ଘର ଥିଲା ବୋଲିକରି ନିକେ ଆମେ ସେନ ଚୁଲିରେ ରାନ୍ଧୁଛୁଁ। ଆଉ ଇଆଡ଼େ ରାନ୍ଧିଲେ, ଚୁଲିରେ ରାନ୍ଧିଲେ ଅସ୍କଟିଆ ହେବା, ଆର୍ ବହୁତ ଆମେ ଚୁଲିରେ ବହୁତ କାମ ଆମର ହେସି, ହେଥିର ଲାଗି।
ଆ ବୋଲବୁ ଯା, ଏ ତକିଆ ବାଲା ଆ।
ଚୁଲିରେ ରାନ୍ଧସୁଁ। ଆଉ ଚୁଲିରେ ରାନ୍ଧବାର ଅଭ୍ୟାସ ଗ୍ୟାସ୍ରେ ମନ୍ ଲାଗ୍ସି ରାନ୍ଧସୁଁ, ହେନ୍ତା ନିସେ ଯେ ବାକି ଚୁଲିରେ ବେଶୀ ତାମାନେ ଜଲ୍ଦି ଜଲ୍ଦି ବି ହେଇଯାଏସି।
ଭଲ ପଡ଼ସି। ନାନୀ ଏଇଟା ବନ୍ଧା ଚତରା କରୁଛନ୍। ଆଜି ମତେ ଭଲ୍ ନି ଲାଗ୍ବାର୍ ପୁରା, କାଲି ଉପାସ କରିଥିଲି।
ତାମାନେ ଚୁଲିରେ ଆମେ ହେଥିର
ବୋଇଲେ ଏଇଟା ଚାଉଲ ଆର୍ ବିରି କରି ବୁତରେଇ ଦେଲୁନୁ। ଏଇଟା କାଲିର ଲାଗି କିଏ ବି ତାମାନେ ସେ ବରା ବୁରି ଖାଇମୁନି ବୋଲବା। ମୋ ଝିଆଦାକେ ଆଜି ପୁରୀ ପୁରା କରିଦେମୁ ବୋଇଲା କେ ନାଇଁ ବୋଇଲେ। ଏଇଟା ଇଟଲି କରୁ କି ଚକେଲ କରୁ, ଆଉ ଘରେ ପଛେ ବରା କଲେ ଖାଉଛନ୍ ଆର୍ ଘିନଲାଟାକେ ମନ୍ ନି କରବା। ବୋଇଲେ ଏଇଟା ବୁତରେ ଦେଲୁନ ଜାଣା। ବୋଇଲେ ଇହାଦେ ବୁତରେ ଦେଇଥିଲେ ନି ଜଲ୍ଦି ବୁତରିସି। ଦେଖୁନ୍, ବିରି ଆର୍ ସରସରା କରି ପୁରା ବୁତରା ହେଇଛେ।
ବାକି ସନ୍ଧ୍ୟାରେ ପୁରା ପିସେଇ ଆନମୁ ଅଲଗା ଠାନ, ହେ ମିଲ୍ ଇନୁ ପିସେଇ ଆନସୁ ମେସିନ୍ରୁ, ଗ୍ରାଇଣ୍ଡରରେ କେତେ ବାଟମୁ ବୋଲସୁଁ। ବୋଇଲେ ଲୋପା ଡାକୁଛେ, ଯାଏସି, କାଣା ସେ ତକିଆ ଆନିଛେ ଯେ। ପିଅ। ସୋସ୍ ହଉଛେ, ମତେ ତ ସତେ ଭଲ୍ ନି ଲାଗା। ଯାଉଛେ, ମୁଇଁ ଖାଇମି ନ, ଆଜି ଏକଲା ଖାଇମି। ହଁ, ଯାଉଛୁ ରେ, ଯାଉଛୁ। ହଁ। ଆଜି ଆମେ ତକିଆ ଘିନି ଯାଉଛୁଁ, ବିକି ଆନିଛେ ଆମର୍ ଗାଁକେ ଯେ କେନ୍ତାଟା ଯେ ଦେଖସୁଁ। 150 ଟଙ୍କା ପରେ ଯୁଡ଼େ ବୋଲୁଛେ। ୟେଲୋ ବାଲା। ହଁ, ଭଲ୍ ପଡ଼ସି ହେନ୍ତା, କାମ ଚଲୁ ତ। ସେ ଗୋଲ ବାଲା ନାଇଁ ଆନି? ଏକାଟା। ଯେନ୍ଟା ହଉ ଯୁଡ଼ି ରଖ ତାର ମାନେ। ନାନୀ, ଯୁଡ଼ି ରଖ ଯେନ୍ଟା ରଖଲେ। ମଇଲା ହେଇଯାଏସି ନାନୀ। ହେ କଲର୍ ରଖ, ହେ ଲାଇଟ୍, ହଁ, ହେଟା ମ୍ୟାଚିଂ ହେବା। ଖଟେ ବି। ହଁ, ଖୋଲ ଲଗାଲେ ବି। ହଁ, ଚଲବା ଯେ କିଛି ନି ହୁଏ। ହେ ଲାଲ ବାଲା ରଖି ପକ। କାଁ କର୍ମା ଆମେ, ଅଛି ଯେ। ଅଛେ ଯେ, କାଁ କର୍ମା ହେଟା କେନ ଧରୁଛୁ, କେନ ଦଉଛ, ଏଡ଼େ ଏଡ଼େ ମୁଚଲା ଯେ। ଇଆଡ଼େ ହଁ, ବଡ଼ ଅଛେ କେଁ? ଛୋଟ ଅଛେ? ବଡ଼ ସାଇଜ है क्या? ବଡ଼ ସାଇଜ है? नहीं है? ହେ କଲର୍ ରଖ। ନାନୀ ଇଟା ମାର୍କେଟିଂ କରି ଯାଇଥିଲେ ଆମର୍ ଘରର୍ ବାଟକେ। ଦେଖ। ହେତିକି ଲଗେଇ ଦେଖ ତ, ହଉଛେ କି ନି ଯେ।
ଏଇ ସେ ଜରି ଦେଇଦେବ ସେ ବଡ଼।
ପଇସା ଦେଇଦିଅ, ହେ ଅଟକି ଦିଅ, ପଲାବା ନି ହେଲେ। ଲୋକ୍ ବାକ୍ ଆଲକେ ତ ଦେବୁ ଗୁର୍ଦୁ ହେଲେ ଚଲବା, କିଛି ନି ହୁଏ। ହେ, 2-6 ମାସ ବ୍ୟବହାର କଲେ ହଉଛେ, କାଁ ହେବା? ହେଁ? ହେ, ବୁଲେ ସିଲେଇ ଦେଲେ ଆର୍ ସିଲେଇ ନି ଖୁଲେ ନା, ଏଇଟା ମାନେ ହାଲକାଟା ମାନେ କିନି ଟିକେ ସିଲେଇ ଦେଲେ ଠିକ୍ ହେସି। କାଁ ବୋଲଛ? ପଚରା।
କାଁ ବୋଲଛ?
ତୁମେ ତ ଇନ ସେନ ରଖିଦେସ ନାନୀ, ଡବା ଗୁଟେ କରତ, ସବୁକେ ଭରି ଦେତ ହେଲେ। ହଁ, ଠିକ୍, ବଢ଼ିଆ ଲାଗୁଛେ ଏଟା। ତାର ସାଇଜରେ ତ ଆନିଛେ ବିକି ହେତିର ଲାଗି। ଛୋଟଟାରେ ଛୋଟଟା। ହେଁ?
ସିଲେଇ କରାଯାଏ ନା, ସବୁ ଉଲି।
ନାଇଁ, ବୁଲେ ସିଲେଇ ଦେବ ଯେ, ନାଇଁ ଛିଡ଼ି ଯାଏସି, ହଁ।
ସବୁ ଉଲି ହେଇଯାଇଛି, ସିଲେଇ।
ଏ ରିଙ୍କିକେ ଦେଲେ ସିଲେଇ ଦେବ। ନେଇ ଦଉଛ କେଁ? ହେଟା ହେନ୍ତା ଲାଗବା। ଏ ଦେଖ ଏଇଟା, ତୁମେ ବି ଖାଅ, ମୁଇଁ ଗୁଟେ ଖାଉଛେଁ, ମୁଇଁ ପଛେ ଭାତ ଖାଇମି। ଖାଉଥ ଆଉ ତୁମେ ବାଲ୍କେ କୁଚ କୁଚ କରିଦଉଛ।
ଏଟା ବରା ନି ଖାଏ ଚାହା ଟିକେ ଆଉ ଯେ ତାକୁ ଭୁଜା ଟିକେ ଖାଇଥିଲି।
ବେଶୀ ବେଶୀ ହେଇଯିବା। 10, 10 ବାଲା ନା।
ପଛେ ମୁଇଁ ଜଲ୍ଦି ଭାତ ଖାଇମି ବୋଇନି, ବୋଇଲେ ଏଇଟା ନେଇ ଦଉଛେଁ, ଫେର୍ ବି ଭୋକ୍ ଭୋକ୍ କଲା ଯେନ୍ତା ନି ହେଇଯାଇଥିଲା ନ 10:30 ଉପରକେ, ବୋଇଲେ ଏଇଟା ଗୋଟେ ଗୋଟେ ଖାଇଦେମି।
ହଉଛେ ନା? ଆଜି ନାନୀର ବାଲ୍କେ ପହେଲା ଛାଁଟ୍ କରୁଛୁଁ, ଲୋପା କରିଦେମି ବେଲା ଏଇଟା କରିଦଉଛେ। ଆରୁ ମୁଇଁ ଏଟା ବରା ଗୁଟେ ଖାଇଲି ନା। ଦେଖୁନ୍।
ହଁ ନାନୀ, ବଢ଼ିଆ ହେଲା। ଇଆଡ଼େ ମୁହଁ କର। ପଛ୍ କର ପୁରା। ଉଠରେ ହୋ। ହେଲା। ନାନୀର ବାଲ୍ ବି ସାଇଜ୍ ମୁଇଁ କରିଦେଇଥିଲି। ଆମେ ଘରେ ଏନ୍ତା କରସୁଁ, ନାନୀର ବାଲ୍ ସାଇଜ୍ କରିଦେସି, ଆଉ ଯେ ବେଶୀ ବଢ଼ିଗଲେ ନି, ତାଙ୍କରଟା ଟିକେ ପତଲା ବାଲ୍ ବି ଯେ, ହେଥିର ଲାଗି ଅଡ଼ ଦିଶସି। ହେଲେ ତା କାଟିଦେଲେ ଠିକ୍ ସାଇଜ୍ ହେଇଯାଏସି, ବାଲ୍ ଛଡ଼ାଟେ ହେଇପାରସନ୍। ହେଲା। ଆରେ ପଡ଼ବେ ରେ, ପଡ଼ବେ। ଇମାନଙ୍କର ଲାଡ଼ ଗେଲ ଦେଖନୁ କେନ୍ତା ହଉଛନ୍ ଯେ ଦୁଇ ଜଣ।
ଖାଲି ଆଗଟା ହେନ୍ତା ହେବା, ଆଗଟା ମୁଇଁ ବଲି ଏକା ରଖିଛେଁ।
ଦୁସରିଆ ଦିଶଲା ଇଆ। ଇଆଡ଼ୁ କଲର୍। ହେଲା। ଠିକ୍ ହେଇଛେ। ପୋଜ୍ ଫେର୍ ଦଉଛନ୍। ହଁ।